ଦେବ, ମୁଁ ରଥ ସଜାଇ ଦେଇଛି। ଆପଣ ଅନୁଗ୍ରହ କରି ଅଯୋଧ୍ୟାକୁ ଯାଇ ମହାରାଜା ଦଶରଥଙ୍କୁ ଧନୁ ଭଗ୍ନର ସମସ୍ତ ବିଷୟ ଜଣାଇ ମୋର ନିମନ୍ତ୍ରଣ ପତ୍ର ପ୍ରଦାନ ପୂର୍ବକ ତାଙ୍କୁ ନିମନ୍ତ୍ରଣ କରି ଆଣିବେ। ମୁଁ ଦୂତ ଦ୍ୱାରା ଏ କାର୍ଯ୍ୟ କରାଇବା ଅନୁଚିତ ମନେ କରି ଆପଣଙ୍କୁ ଅନୁରୋଧ କଲି। ଦୋଷ ଥିଲେ କ୍ଷମା ଦେବେ। ହଁ, ଭରତ ଶତ୍ରୁଘ୍ନକୁ ମଧ୍ୟ ନିଶ୍ଚୟ ସଙ୍ଗରେ ଘେନି ଆସିବେ।
ଯେଉଁ ରାମଚନ୍ଦ୍ରଙ୍କର ଚରଣ ସ୍ପର୍ଶ ମାତ୍ରେ ଅପାର ଯୁଗରୁ ସ୍ୱାମୀ ଅଭିଶପ୍ତା ଜନନୀ ମାତା ମୋର ଅହଲ୍ୟା ଉଦ୍ଧାର ପାଇଛି, ଯେଉଁ ରାମଚନ୍ଦ୍ର ଲକ୍ଷେ ରାଜାଙ୍କ ମୁଖରେ କଳଙ୍କ ଲଗାଇ ଶିବ ଶରାସନ ଭଗ୍ନ କରି ଜଗତରେ ଅକ୍ଷୟ କୀର୍ତ୍ତି ଅର୍ଜନ କରିଛନ୍ତି, ତାଙ୍କୁ ମନୁଷ୍ୟ ବୋଲି ହେୟଜ୍ଞାନ କରିବା ମୂଢ଼ତାର କାର୍ଯ୍ୟ। ପୂର୍ବରୁ ଜାଣେ, ପରମ ବ୍ରହ୍ମ ରାମ ରୂପେ ଜନ୍ମଗ୍ରହଣ କରି ଅହଲ୍ୟାକୁ ନିସ୍ତାର କରି ଲକ୍ଷ୍ମୀ ରୂପିଣୀ ଜନକ ତନୟା ସୀତାର ପାଣି ଗ୍ରହଣ କରି ରାକ୍ଷସ ବିନାଶ କରି ଜଗତରେ ଅକ୍ଷୟ କୀର୍ତ୍ତି ଅର୍ଜନ କରିଯିବେ। ସେହି ରାମଚନ୍ଦ୍ରଙ୍କର ଯଶଗୁଣ କୀର୍ତ୍ତନ କରି ତାହାଙ୍କ ପିତୃଦେବଙ୍କୁ ନିମନ୍ତ୍ରଣ କରିବା ଏ ଶତାନନ୍ଦ ପକ୍ଷେ କମ୍ ଗୌରବର ବିଷୟ ନୁହେଁ କି? କ୍ଷମା ଦେବି କାହାକୁ? ବରଂ ଏ କାର୍ଯ୍ୟରେ ନିଯୁକ୍ତି ଦ୍ୱାରା ମୁଁ ତୁମ୍ଭଙ୍କୁ ଆଶୀର୍ବାଦ ପ୍ରଦାନ କରୁଛି। ତୁମ୍ଭେ ତୁମ୍ଭର ପୁତ୍ର ପ୍ରତିମ ରାମ ଲକ୍ଷ୍ମଣଙ୍କୁ ନେଇ ଆଦରରେ ବିଶ୍ରାମ କର। ମୁଁ ଏହି କ୍ଷଣି ଦଶରଥଙ୍କୁ ନିମନ୍ତ୍ରଣ କରି ଆଣି ତାଙ୍କ ସଙ୍ଗେ ଭରତ ଏବଂ ଶତ୍ରୁଘ୍ନଙ୍କୁ ନେଇ ଆସୁଛି। ଦୂତ, ତୁ ମହାରାଜାଙ୍କୁ ଯାଇ ସମ୍ବାଦ ଦେଇପାରିବୁ କି? ମିଥିଳା ମହାରାଜ ଜନକ ପ୍ରେରିତ ଶତାନନ୍ଦ ମହର୍ଷି ସିଂହଦ୍ୱାରରେ ଉପସ୍ଥିତ, ସାକ୍ଷାତ ଏକାନ୍ତ ପ୍ରୟୋଜନ।
ଋଷି ଦଣ୍ଡାୟମାନ।
ଦୂତ, ଶୀଘ୍ର ଯାଇ ତାଙ୍କୁ ପାଛୋଟି ଆଣ।
ଏ ଆଜ୍ଞା।
ଆସନ୍ତୁ, ଆସନ୍ତୁ ମହର୍ଷି। ମୋର ସାଷ୍ଟାଙ୍ଗ ପ୍ରଣାମ ଗ୍ରହଣ କରନ୍ତୁ।
ଧନ୍ୟ ଧନ୍ୟ ଦଶରଥ, ଧନ୍ୟ ରାଣୀ କୌଶଲ୍ୟା, ଧନ୍ୟ ତୁମ୍ଭର ବଂଶ ଗୌରବ, ଧନ୍ୟ ତୁମ୍ଭର ଧର୍ମଭାବ। ଧନ୍ୟ ଧନ୍ୟ ରାଣୀ କୌଶଲ୍ୟା, ଧନ୍ୟ ତୁମ୍ଭର ଗର୍ଭ। ଆଜି ରାମଚନ୍ଦ୍ର ପରି ଉଜ୍ଜଳମଣି ପ୍ରସବ କରି ଆଜି ତୁମ୍ଭେ ବିଶ୍ୱ ଜନନୀ।
କଣ କହିଲେ ମହର୍ଷି? ଆଜି ରାମ ଲକ୍ଷ୍ମଣଙ୍କର ନାମ କହିନାହ, କହିଛ ତପ୍ତ ମେରୁ ପ୍ରଦେଶର ନିର୍ଝରଣୀ ପ୍ରବାହ। ହଁ, ମୋର ନେତ୍ର ସମ୍ପତ୍ତିକୁ 2 ମାସ ହେଲା ବିଶ୍ୱାମିତ୍ରଙ୍କ ସଙ୍ଗରେ ଛାଡ଼ି ଦେଇ ଚିନ୍ତାର ସାଗରରେ ବୁଡ଼ି ରହିଥିଲି। ଆଜି ଆପଣଙ୍କ ମୁଖରୁ ତାର ନାମ ଶୁଣି ଅସୁସ୍ଥ ହେଲି। ମହର୍ଷି, ଶୀଘ୍ର କୁହନ୍ତୁ ମୋର ରାମ ଲକ୍ଷ୍ମଣର ଶୁଭ ଖବର।
ଇଏ କ'ଣ କହୁଛନ୍ତି ମହର୍ଷି? ନାମକ।
ମୃତ୍ୟୁ ସଞ୍ଜୀବନୀ ଆଣି ଦେଲ ହେ ମୁନି କି ନାମ କହିଲ। ତପତ ମେରୁରେ ରାମ ନାମ ସୁର୍ବ ନିଜ ରିଣୀ ଫୁଟାଇଲା ହେ। ଫୁଟି ଯାଉଥିଲା ନୟନ ମୋହର ଚକ୍ଷୁଦାନ ଆଣି ଦେଲ ହେ ମୁନି କି ନାମ କହିଲ। କାଇଁ ଅଛି ଧନ କହିଦିଅ ବେଗେ, ଦୌଡ଼ି ଯିବି ମୁଁ ପାଶ ହେ। ତା ବିନା ମୋର ଅନ୍ଧାର ଦିଶଇ, ଆହାର ମଣଇ ବିଷ ହେ ମୁନି କି ନାମ କହିଲ। ବନଜ ନୟନ ମୋ ଗଳା ରତନ ମାଡାକ ମନୁ ତୋର ରେ, ପାଶରି ଦେଲୁ କି ଋଷି ସଙ୍ଗେ ଯାଇ କହେ ଦିନ ପ୍ରଭାକର ହେ ମୁନି କି ନାମ କହିଲ। ମୃତ୍ୟୁ ସଞ୍ଜୀବନୀ ଆଣି ଦେଲ ହେ ମୁନି କି ନାମ କହିଲ। ନାଥ, ଶୀଘ୍ର ଯାଆନ୍ତୁ ନାଥ, ଆପଣ ଶୀଘ୍ର ଯାଆନ୍ତୁ। ସିଏ ନ ଆସିଲା ପର୍ଯ୍ୟନ୍ତ ମୋ ଆର ମଣି ବିଷୟ। ଆପଣ ଶୀଘ୍ର ଯାଆନ୍ତୁ ନାଥ।
ଧର ରତ୍ନଗର୍ଭ, ତୁମ୍ଭେ ମାନବୀ ନୁହେଁ, ନିଶ୍ଚୟ ଦେବୀ। ଆଜି ରାମଚନ୍ଦ୍ର ପରି ଉଜ୍ଜଳମଣି ପ୍ରସବ କରି ଆଜି ତୁମ୍ଭେ ବିଶ୍ୱ ଜନନୀ, ଦେବ ସମାଜରେ ପୂଜ୍ୟା। ଜାଣ, ଯେଉଁ ରାମଚନ୍ଦ୍ରଙ୍କର କୀର୍ତ୍ତିକଳାପ ପୃଥିବୀର ବୀର କ୍ଷତ୍ରିୟ ହୃଦୟରେ ହୃଦକମ୍ପ ଉପସ୍ଥିତ କରିପାରିଛି, ତୁମ୍ଭେ ପିତା ହୋଇ ସେ କୃତିତ୍ୱ ଶୁଣିନାହ? ଏ ତ ବଡ଼ ଆଶ୍ଚର୍ଯ୍ୟର କଥା।
ମହର୍ଷି, ଶୀଘ୍ର କୁହନ୍ତୁ, ମୋର ପୁତ୍ର ବାଳକ ରାମଚନ୍ଦ୍ର ପକ୍ଷେ ସମ୍ଭବ ଅସମ୍ଭବ ହୋଇପାରିଛି, ତାହା ଶୁଣିଲା ମାତ୍ରକେ ସ୍ୱପ୍ନ ପରି ପ୍ରତୀୟମାନ ହେଉଛି।
ତେବେ ଶୁଣ ଦଶରଥ, ତୁମର ପୁତ୍ର ପ୍ରତିମ ରାମ ଲକ୍ଷ୍ମଣଙ୍କର କୀର୍ତ୍ତି। ରଘୁକୁଳ ପୂର୍ଣ୍ଣଚନ୍ଦ୍ର ଲକ୍ଷ୍ମଣ ଶ୍ରୀ ରାମଚନ୍ଦ୍ର ବିଶ୍ୱାମିତ୍ର ସଙ୍ଗତେ ବନକୁ ଯାଇ ନାମେ ତ୍ରିଭୁବନ ଭୟେ କମ୍ପୁ ଥିଲା ପୁଣ ଯୋଗୀ ଯଜ୍ଞ ଭାଙ୍ଗୁଥିଲେ ଋଷିଙ୍କୁ ଖାଇ ତାଡ଼କି ସୁବାହୁ ମାରିଚ ରାକ୍ଷସଙ୍କୁ ମାରି ମହି କଲେ ଉଶ୍ୱାସ।
କରି ସ୍ପର୍ଶ ତାହାଙ୍କୁ କଲେ ମୁକତ, ପୂର୍ବ ରୂପ ଧରି ଗଲା ଆନନ୍ଦ ମନେ, ତହୁଁ ବେନି ଭାଇ ଚଳିଲେ ବିଶ୍ୱାମିତ୍ର ସଙ୍ଗତେ ବି ଦେହ ମଣ୍ଡଳେ।
ମହର୍ଷି, ଏହା ସତ୍ୟ ନା ଉପହାସ୍ୟ? ମୋର ଦୁଗ୍ଧ ଶିଶୁ କୃତିତ୍ୱ ମାନଙ୍କର ମୋର ବିଶ୍ୱାସ ହେଉନାହିଁ।
କେବଳ ସେତିକି ନୁହେଁ ଦଶରଥ, ଆହୁରି କି କି ବିଚିତ୍ର କାର୍ଯ୍ୟ କରିଛନ୍ତି ଶୁଣନ୍ତୁ।
ମହର୍ଷି, ଶୀଘ୍ର କୁହନ୍ତୁ।
ବିଦେହ ରାଜ ଜନକ କରିଥିଲା ପଣ ଏକ, ଭାଙ୍ଗିବ ଯେ ଶିବ ସରା ସନ ମୋହର। ସାକ୍ଷାତରେ ଲକ୍ଷ୍ମୀ ରୂପା ନାମ ଯାହା ରଟି ସୀତା, କନ୍ୟା ରତ୍ନ ଅରପିବି ତାହାଙ୍କ କର, ଆସିଥିଲେ ଲକ୍ଷେ ରାଜନ ବାଳି ବାଣ ସୁର କାର୍ତ୍ତ ବୀର୍ଜ ରାବଣ। କ୍ଷତ୍ରିକୁଳ ବିଧ୍ୱଂସନ ମହାବୀର ପରଶୁରାମ ଆଦି ବୀର ମାନେ ଗଲେ ଲାଜେ ପଳାଇ। ତୁମ୍ଭ ପୁତ୍ର ରଘୁନାଥ ଭାଙ୍ଗି ନ ପାରି ସାୟକ, ଅବଳିକା କ୍ରମେ ତାକୁ ଭାଙ୍ଗିଲେ ଯାଇ, ସୁନ୍ଦରୀ ମୁକୁଟା ଭୂଷଣ କନ୍ୟା ରତ୍ନ ସୀତା ତାଙ୍କୁ କଲେ ବରଣ। ତେଣୁ ବିଦେହ ରାଜନ ମୋହ କରେ ନିମନ୍ତ୍ରଣ ପତ୍ର ଦେଇ ବରଗିଲେ ତୁମ୍ଭରି ପାଶ। ସଙ୍ଗେ ଭରତ ଶତ୍ରୁଘ୍ନ ଆଦି କୁଳ ଗୁରୁ ଜାଣ ଘେନି ବିବାହ କରମ କରିଣ ଶେଷ, ଆନନ୍ଦେ ଫେରନ୍ତୁ ସଦନେ। ପ୍ରଭାକର ଦଶରଥ, ଶୁଣିଲେ ତ ସମସ୍ତ ଘଟଣା?
ମହର୍ଷି।
ନାଥ, ଶୀଘ୍ର ଶୀଘ୍ର ଚାଲନ୍ତୁ ନାଥ। ଆପଣ ନ ଫେରିବା ଯାଏଁ ମୋର ଆହାର ନିଦ୍ରା ନିଷିଦ୍ଧ। ଆପଣ ଶୀଘ୍ର ଚାଲନ୍ତୁ ନାଥ, ଶୀଘ୍ର ଚାଲନ୍ତୁ।
ମହର୍ଷି, ମୁଁ ଏଇ କ୍ଷଣି କୁଳଗୁରୁ ବଶିଷ୍ଠଙ୍କୁ ନିମନ୍ତ୍ରଣ କରି ଆଣୁଛି। ଆପଣ କ୍ଷଣେ ଅପେକ୍ଷା କରନ୍ତୁ।
ତେବେ ମୁଁ ଅପେକ୍ଷା କଲି ମହାରାଜ, ଶୀଘ୍ର ବାହାରିବାର ଯୋଗାଡ଼ କରନ୍ତୁ।
ମନ୍ତ୍ରୀ, ଶୀଘ୍ର ଯାଇ କୁଳଗୁରୁ ବଶିଷ୍ଠ ଓ ପ୍ରିୟ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରି ଆଣ। ଶୀଘ୍ର ଯିବା।
ଜୟ ଆଜ୍ଞା ମହାରାଜ।
ମହର୍ଷି, ମୋର ସାଷ୍ଟାଙ୍ଗ ପ୍ରଣାମ ଗ୍ରହଣ କରନ୍ତୁ।
ଆଶୀର୍ବାଦ ଗ୍ରହଣ କର।
ମହର୍ଷି, ମିଥିଳା ନରେଶ ଜନକ ଶତାନନ୍ଦ ମହର୍ଷିକୁ ଆମ ପାଖକୁ ପଠାଇଛନ୍ତି ରାମଚନ୍ଦ୍ରଙ୍କର ସେଠାରେ ବିବାହ କାର୍ଯ୍ୟ କରିବା ପାଇଁ। ଗୁରୁଦେବ ଆସିଥିଲେ, ମୁଁ ଏଇ କ୍ଷଣି ତାଙ୍କୁ ଅପେକ୍ଷା କରିଛି। ମୁଁ କହିଲି କୁଳଗୁରୁ ବଶିଷ୍ଠଙ୍କୁ ନିମନ୍ତ୍ରଣ କରି ଆସୁଛି, ଆସିଲେ ସାଙ୍ଗ ହୋଇ ଆମେ ସମସ୍ତେ ଯିବା। ମହର୍ଷି, ମୋର ସାଷ୍ଟାଙ୍ଗ ପ୍ରଣାମ ଗ୍ରହଣ କରନ୍ତୁ।
ଆସନ୍ତୁ ଆସନ୍ତୁ ମହାରାଜ, ମୋର ଯଥାମାନ୍ୟ ଗ୍ରହଣ କରି ମୋର ରାଜପୁରକୁ ପବିତ୍ର କରନ୍ତୁ। ବୀର ରଘୁବଂଶୀ ଆହେ ନୃପଶଶୀ, ଆହେ ରାଜା ଦଶରଥ ହେ, ତୁମ୍ଭଙ୍କୁ ସମୁଦି କରିଣ ପାଇ ଜୀବନ ହେଲା ସାର୍ଥକ ହେ। ସବୁ ରାମଚନ୍ଦ୍ର ପରି ଯାହା ପାଇଲି ଜାମାତା କରି ହେ, ବୀର ରାମଚନ୍ଦ୍ର ପରି।
ଗଙ୍ଗା ସ୍ରୋତସ୍ୱିନୀ ମୁଁ ଅଟେ ତଟିନୀ, ଛାର କାହୁଁ ଏ ବିସରି ହେ, କେଉଁ ଭାଗ୍ୟ ବଳ ଘଟାଇଲାଣି ତୁମକୁ ସମୁଦି କରି ହେ, କିଏ କରିଥିଲା ଆଶା ହେବାକୁ ତୁମ ସଙ୍ଗେ ସରିସା ହେ, କିଏ କରିଥିଲା ଆଶା।
ସବୁ ସମ୍ଭବ ହୋଇଛି ସବୁ ରାମଚନ୍ଦ୍ର ପାଇଁ ହେ। ଗଙ୍ଗାକୁ ସାଗରେ ନେଇ ମିଳାଇ ଭଗୀରଥ ପରା ହୋଇ ହେ, ଜୀବ ସାର୍ଥକ ଆମ୍ଭର, ପିତା ଶ୍ୱଶୁର ହୋଇ ତାଙ୍କର, ଜୀବ ସାର୍ଥକ ଆମ୍ଭର।
ବିଳମ୍ବ ନ କରି ଆହେ ଦଣ୍ଡଧାରୀ, କର ବିବାହ ସମ୍ଭାର ହେ। ଉଛୁର ହେଉଛି ଚାହିଁ ବସିଥିବେ ଜନନୀ ମାନେ ଗ୍ରାମର ହେ। ଦିନ ପ୍ରଭାକର କହେ ଗନେ ଚାତକ ପରାୟ ସେହି ହେ, ଦିନ ପ୍ରଭାକର କହି।
ଦଶରଥ, ଜନକ, ଗଙ୍ଗା ସାଗର ସଙ୍ଗମ ସଦୃଶ ତୁମ ଦୁହିଁଙ୍କର ମିଳନ ଦେଖି ମୋର ଆନନ୍ଦରେ ସୀମା ରହୁନାହିଁ। ଏହା ସବୁ ବତ୍ସ ରାମଚନ୍ଦ୍ରଙ୍କ ଦ୍ୱାରା ସଂଗଠିତ ହୋଇଛି। ଦଶରଥ, ରାମ ଲକ୍ଷ୍ମଣଙ୍କୁ ଯିବା ନିମିତ୍ତ ମୋ ସଙ୍ଗରେ କୁଣ୍ଠିତ ହେଉଥିଲେ ନା? ଦେଖିଲେ ତ ରାମର କୃତିତ୍ୱ।
ମହର୍ଷି, ମୋ ପରି ଅଜ୍ଞ ଲୋକ ତୁମ୍ଭ ପରି ବିଜ୍ଞ ମଣିଷ କଥା ଭାବ ବୁଝିବା ସମ୍ଭବ କି? ସବୁ କୃତିତ୍ୱର ମୂଳ କାରଣ। ଆପଣଙ୍କ ପକ୍ଷେ ସମ୍ଭବ ନ ହୋଇଥିଲେ ମୋର ପୁତ୍ର ରାମଚନ୍ଦ୍ର ପକ୍ଷେ ଅସମ୍ଭବ ସମ୍ଭବ ହୋଇଥାନ୍ତା କି? ଏସବୁ ଆପଣଙ୍କ ଦୟାର ନିର୍ଦ୍ଦେଶନ।
ତେବେ ଦଶରଥ, ତୁମର ଶିଶୁ ଶିରୋମଣି ରାମ ଲକ୍ଷ୍ମଣକୁ ତୁମ ପାଖେ ସମର୍ପଣ କରି ମୁଁ ବିଦାୟ ନେଉଛି। ମୋତେ ଆନନ୍ଦରେ ମୋତେ ବିଦାୟ ଦିଅ।
କ'ଣ କହୁଛନ୍ତି ମହର୍ଷି? ରାମ ଲକ୍ଷ୍ମଣଙ୍କ ଆପଣଙ୍କ ଦୟାରୁ ଜଗତ ବିଖ୍ୟାତ, ସେଇ ରାମ ଲକ୍ଷ୍ମଣଙ୍କର ଶୁଭ ବୈବାହିକ କାର୍ଯ୍ୟ ବେଳେ ଆପଣ ବିଦାୟ ମାଗିବା ସେ ସମ୍ଭବ କି? ଯଦି ସେମାନେ ଆପଣଙ୍କ ଚରଣ ତଳେ କିଛି ଅପରାଧ କରିଛନ୍ତି ଓ ମୋ ପ୍ରତି ଅସନ୍ତୁଷ୍ଟ ହୋଇ କିଛି ଦୋଷ କରିଛି, ମୋତେ କ୍ଷମା ଦିଅନ୍ତୁ।
ମହର୍ଷି, ଏ ଅଧୀନ ଶ୍ରୀ ଚରଣ ତଳେ କି ଅପରାଧ କରିଥିଲା, ଯାହା ଯହିଁରେ କି ତାର ମଙ୍ଗଳ କାର୍ଯ୍ୟରେ ଆପଣ ଛାଡ଼ି ଚାଲିଯିବାକୁ କହୁଛନ୍ତି?
ବତ୍ସ ରାମଚନ୍ଦ୍ର, ରାଜା ଦଶରଥ ବୈବାହିକ ମଙ୍ଗଳ କାର୍ଯ୍ୟରେ ଯୋଗଦାନ କରି ସଂସାରରେ ଲିପ୍ତତା ଦର୍ଶନ କରିବା ବିଶ୍ୱାମିତ୍ର ଯୋଗ ବିରୁଦ୍ଧ। ତେଣୁ ଉପଯୁକ୍ତ ଶିଷ୍ୟ ପକ୍ଷେ ଏହା କ'ଣ ସମ୍ଭବ କି?
ଆପଣଙ୍କର ଅକାଟ୍ୟ ଯୁକ୍ତି ଅନୁରୋଧର ମୂଳ କାରଣ। ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି।
ଯେଉଁ ରାମଚନ୍ଦ୍ର ଆତ୍ମା ଠାରୁ ବଳି ପ୍ରିୟ, ତାକୁ କି ଆଶୀର୍ବାଦ କରିବ? ତୁମେ ଥାଅ ରାମ ଲକ୍ଷ୍ମଣ, ମୁଁ ଏଥରକ ବିଦାୟ ନେଉଛି। ମୋତେ ଏବେ ବିଦାୟ ଦିଅ।
ରାଜଶ୍ରୀ, ଅନୁଗ୍ରହ କରି ଶୀଘ୍ର ବିବାହ କାର୍ଯ୍ୟ ସମାପନ କରି ଆମ୍ଭମାନଙ୍କୁ ବିଦାୟ ନିଅନ୍ତୁ। କାରଣ ରାମ ଲକ୍ଷ୍ମଣ ମୋର ରାଜପୁରରେ ନଥିବା ହେତୁ ତାଙ୍କୁ ଦେଖିବା ପାଇଁ ପ୍ରଜାମାନେ କିଭଳିଆ ଆନନ୍ଦ ହେଉଥିବେ ଓ ତାଙ୍କର ମା ମାନେ ତାଙ୍କୁ ଚାହିଁ ବସିଥିବେ, ଆପଣ ଅନୁମାନ କରିପାରୁଥିବେ। ଶୀଘ୍ର ବିବାହ କାର୍ଯ୍ୟ ସମାପନ କରି ଆମ୍ଭମାନଙ୍କୁ ବିଦାୟ ଦିଅନ୍ତୁ।
ମହାରାଜ, ମୁଁ ଯେତେ ଶୀଘ୍ର ପାରେ ସେତେ ଶୀଘ୍ର ବିବାହ ସମ୍ପନ୍ନ କରିବାକୁ ଚେଷ୍ଟା କରୁଛି। ମହାରାଜ ଓ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନକୁ ନେଇ ଆମର ଦ୍ୱିତଳ ପ୍ରାସାଦରେ ଉପଯୁକ୍ତ ସତ୍କାର।
ଜୟ ଜଗନ୍ନାଥ।
ସାଧବା ନିତ୍ୟ ସକଳ କାରେ ମାଧବ। ଶ୍ରୀମଦ ପଙ୍କଜ ବିସ୍ତର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତବର ବରୁଣ ଧର୍ମାଧିପାଲ ଗ୍ରହ ପ୍ରଦୀପ୍ତ ନଳ କୁବେର ସୁରଗଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତି ଧରନ୍ତୁ ଲଙ୍ଗଳଧର କୁର୍ବନ୍ତୁ ତେ ସୁମଙ୍ଗଳ। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ଚରମାବତୀ ରେଣୁକା କ୍ଷିପ୍ରା ଭଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡକେ ପୁଣ୍ୟା ପୁଣ୍ୟା ଜଳା ସମୁଦ୍ର ସହିତା କୁର୍ବନ୍ତୁ ତେ ସୁମଙ୍ଗଳ। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ଚରମାବତୀ ରେଣୁକା କ୍ଷିପ୍ରା ଭଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡକେ ପୁଣ୍ୟା ପୁଣ୍ୟା ଜଳା ସମୁଦ୍ର ସହିତା କୁର୍ବନ୍ତୁ ତେ ସୁମଙ୍ଗଳ। ପ୍ରଭୁ କୁର୍ବନ୍ତୁ ତେ ସୁମଙ୍ଗଳ। ହରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓମେତ କର୍ମ କର୍ମ ଦେବତାୟ। ବାରିକି ଆଣି ହୁଳହୁଳି ପକଉନୁ।
ମତେ ଖାଲି ହୁଳହୁଳି ପକାଇଛି, ମା ମାଉସୀ ଗୁରୁମାନେ ବସିକି ହୁଳହୁଳି ପକଉନା।
ପ୍ରଭୁଙ୍କୁ ବନ୍ଦାପନା କରେ। ବନ୍ଦାପନା କରେ। ମା ମାଉସୀ ହୁଳହୁଳି ପକାଅ। ଆଉ ବାରିକରେ ବନ୍ଦାପନା କରିଦଉନୁ, ହୁଳହୁଳି ପକା। ଆଉ ବାରିକ, ଦି ସମୁଦିକୁ ଡାକ, ଦି ସମୁଦିକୁ ଡାକୁନ। ଆଉ ପୁଅ ବୋହୂଙ୍କ ବାହାଘର ହେଲା, ଦି ସମୁଦି କୋଳାଗ୍ରତ ହୁଅ, କୋଳାଗ୍ରତ ଟିକେ ହୁଅ ଦି ସମୁଦି। ଆଉ ଏଡ ବଡ ଦିନ ଗୋଟେ କୋଳାଗ୍ରତ ହୁଅ। ବାରିକାଣି ହୁଳ।
କାହିଁକି ବସ ହୁଳହୁଳି ପକଉନା। ଏ ରିକିଆପା, ରିକିଆପା, ରେଡ଼ିଆପା, ଆଲୋ ବର୍ଷା ହୁଳହୁଳି ପକଉନୁ।
ଆଉ ବାହାଘର ସଇଲା, ଦକ୍ଷିଣା ଦିଅ। ଦକ୍ଷିଣା ଦଉନ, ଦକ୍ଷିଣା ଦବନି? ଆଉ ବାରିକି ଆଣି ହାତରେ ପଠେଇ ଦଉ, ଘରେ ଟିକେ ଦେଇଦେଇ ଆସିବ। ହଉ।
ଆଲୋ ଦେବକୀ, ଦେବକୀ, ଆଲୋ ସେଇ ନାତିଟା। କହିଥିଲା।
ପ୍ରଭୁ ନାରାୟଣ ମୋର ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ବାଟ ମହାଦେଇ, ଆମ ସୀତାଙ୍କୁ ନାରାୟଣ ପରି ବର ମିଳିଛନ୍ତି, ଆଉ କାହିଁକି ଡେରି କରୁଛ ମ? ଶୀଘ୍ର ଆମକୁ ଅନୁମତି ଦିଅନ୍ତୁ, ଆମ୍ଭେ ଯାଇ ଶୀଘ୍ର ଶଯ୍ୟାପୁର ସଜାଇ ଦେଇ ଆସିବୁ।
ଦାସୀ, ମୋ ମାକୁ ବେଶ କରିକି ଶୀଘ୍ର ନେଇ ଛାଡ଼ି ଦେଇ ଆ।
ଜେମାଦେଇ, ଆସ, ତୁମକୁ ନାନା ରତ୍ନରେ ବେଶ କରି ବିଜୁଳି ନବବୁଦ୍ଧିର ସଙ୍ଗେ ସମାନ କରି ଛାଡ଼ି ଦେଇ ଆସିବୁ।
ବେଶ କରାଯିବ କାହିଁକି? କଣ ହୋଇଛି କି?
ହଁ, ଚେଇଁ ଶୋଇଥିବ ଯିଏ, ତାକୁ ଉଠାଇବ କିଏ? ହଉ, ଆସ ଆସ, ସବୁ ଜଣାଗଲାନି ଯେ।
ଆସ ଗୋ ସଖୀ କରିବୁ ବେଶ, ପକାଇ ଦେବୁ ବେଣୀ ଶ୍ୟାମଳୀ କେଶ କହୁଛି ନାଚିବ କାନ୍ତ ସଙ୍ଗେ ମିଳନ ବେଳେ
ଗୋ।
ଏ କି ଆଶ୍ଚର୍ଯ୍ୟ! ମୁଁ କଣ ଏହାଙ୍କର ଅନୁରୂପ ନୁହଁ ବୋଲି ସେ ମୋତେ ଏପରି ବ୍ୟବହାର କଲେ? ସୁନ୍ଦରୀ ପୁରକୁ ରନ୍ଦରୀ ନାଗରୀ ଏକିରି ଦିନ ରହି ଜାଣି। ଆରେ ରାମବର ପର ପରକାର ଆଳ କିଛି ନା ହେଉ ପୁଣି ଆରେ ନାରୀ ମଣ୍ଡ ପରା। ଆରେ ରାମାମଣି ମୋ ହୃଦୟ କିଳି ନେଇଛୁ ଦେଇବ ରଣମାଳା। ଆରେ ନାରୀ ମଣ୍ଡ ପରା। ପଥକୁ ଚାହିଁ ଚାହିଁ ପ୍ରିୟ ସଇ ପଲଙ୍କ ହୋଇଲା ଯୁଗ ସରି। ଦେଖି ତ ଏ ରୀତି ଆରେ ରସବତୀ ମଣେସି ରେ ବଜ୍ର ପାଦ ପରି ଆରେ ମୋ ପାଙ୍ଗେ ମତେ ନିଅ କିଳି। ବଳାର କି ଭୂତି ଗାଇର ସବତୀ ତୁ ପରା ମୋ କିଣା ଜନ ପୁଣି ଆରେ ଭଗବତୀ। ଓ ପକାଙ୍ଗେ ମତେ ନିଅ କିଳି। ଚାନ୍ଦ ମୁହିଁ କେଉଁ ଗୁଣେ ମୁହିଁ ମୁଁ ଯୋଗ୍ୟ ହେବି ବୋଲି ମୁଖ ତୁ ରହୁଆରେ ଧନ ତୋର ପରିଜନ ହୋଇ କାଟୁଥିଲି ଦିବାରାତିଆରେ ଚାନ୍ଦ ମୁହିଁ ତହିଁରେ ଯୋଗ୍ୟ ହେବି କି ନାହିଁ। ଦିଅ ଅନୁମତି ଆରେ ପ୍ରିୟବତୀ ଦିନଲି ଏ ତୋର ମୁଖ ଚାହିଁ ଆରେ ଚାନ୍ଦ ମୁଖୀ ତହିଁରେ ଯୋଗ୍ୟ ହେବି ନାହିଁ।
ଛାଡ଼ି ଯାଏ ଜୀବ, ତୁମ୍ଭ ପରି ପତି ପାଇବେ ଯୁବତୀ, ଏ ଦୁଃସହ ଲାଞ୍ଛନା ସହିତ ସ୍ମରି ସେହି ଭାବ ପାଦ ଆଡ଼ୁ ଛାଡ଼ି ଯାଏ ଜୀବ।
କୂଳକୁ ଆରେ ରଜସା କି କଥା କହୁ ମଙ୍ଗଳାକାର। ବ୍ରହ୍ମା କୋଟିକେ ଗୋଟିଏ ସୃଷ୍ଟି କରି ଆଣିବେ ଯେବେ ସୁନ୍ଦରୀ ସାର ପଦେ ଫିଙ୍ଗି ଦେବି ଏ ସତ୍ୟ ବଚନ ରେ ବାନ୍ଧବୀ। ତୋ ବିନା ଅନ୍ୟ ନାରୀ ଠାରେ ପୁଣ ପୁରେ ଥାଉ ଅଙ୍ଗ ନ ଛୁଇଁବି ପଦେ ଫିଙ୍ଗି ଦେବି ଏ ସତ୍ୟ ବଚନ ରେ ବାନ୍ଧବୀ।
ନୟନମଣି ଆହେ ଗୁଣମଣି, ନିଶ୍ଚୟ ଏ ଯେବେ ସତ୍ୟ ଗିର, ଏହି କୁଳ ଦୀପ ଛୁଇଁଣ ଶପଥ କର ରଘୁବଂଶ କଳାକାର ଯିବି ମୁଁ କରତେ ଖଣ୍ଡି କହୁଥିବ ପରା ମତେ, ନୋହିଲେ କରମ ଆଦରି ରହିବି ନରମ ଦେବନା ସେଇ ମାତେ ଯିବି ମୁଁ କରତେ ଖଣ୍ଡି କହୁଥିବ ପରା ମତେ।
ସୁନ୍ଦରୀ, ଏଇ କଥା ତେବେ କୁଳଦୀପ ମୋ ହସ୍ତକୁ ଦିଅ।
ଶୀଘ୍ର ଆସ, ରାତ୍ର ପାଇଗଲାଣି ପରା।